କରିବେ। ସେଇମିତି ମା ମାନେ ଦି ହାତ ଟେକା ହେଇଥିବ ଉପରକୁ, ସେଇମିତି ଟିକେ ତାଳି ହବ ମୋ ସାଙ୍ଗରେ। ତୁମେ ରାମ, ତୁମେ ଶ୍ୟାମ,
ତୁମେ ନାରାୟଣ, ତୁମେ ଗୀତା ଭାଗବତ, ତୁମେ ନାରାୟଣ, ତୁମେ ରାମ, ତୁମେ ଶ୍ୟାମ, ତୁମେ ନାରାୟଣ, ତୁମେ ଗୀତା ଭାଗବତ, ତୁମେ ନାରାୟଣ, ଜଗନ୍ନାଥ ତୁମେ ପରମ ବ୍ରହ୍ମ, ଯୁଗେ ଯୁଗେ ସତ୍ୟ ସନାତନ।
ପୁରୁଷୋତ୍ତମ। ଜୟ ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି। ସ୍ମରନ୍ତି ସାଧବା ନିତ୍ୟଂ ସକଳ କାର୍ଯ୍ୟେଷୁ ମାଧବ। ଶ୍ରୀନୀଳାଦ୍ରନାଥं ଜଗତମଧୀଶं ଚିଦं ସ୍ୱରୂପ ଶରଣ୍ୟନାଥಂ। ଶ୍ରୀନୀଳଗୋତ୍ରାଧିପତିବରେଣ୍ୟ ସୁରେନ୍ଦ୍ର ବନ୍ଦେ ପ୍ରଣତସ୍ମି ନିତ୍ୟମ୍। ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରୌ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମୋ ନମଃ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଆନନ୍ଦ କନ୍ଦ ସଚିଦାନନ୍ଦ ବିଶ୍ୱ ବ୍ରହ୍ମାଣ୍ଡର ମାଲିକ ମହାପ୍ରଭୁ କାଳିଆ ସାନ୍ତଙ୍କର ଚରଣାରବିନ୍ଦରେ ଅନନ୍ତ କୋଟି ଦଣ୍ଡବତ ଅର୍ପଣ କରିବି। ମୁଣ୍ଡିଆ ମାରୁଛି ଭଗବତୀ କାମ୍ପିଲ୍ୟବାସିନୀ କରୁଣାମୟୀ ମା ସୁଭଦ୍ରାଙ୍କର ଚରଣାରବିନ୍ଦରେ। ମୁଣ୍ଡିଆ ମାରୁଛି ହଳାୟୁଧ କାମପାଳ ବଡ଼ବାଡ଼ର ବଡ଼ ଶାନ୍ତ ବଡ଼ ଠାକୁରଙ୍କର ଚରଣାରବିନ୍ଦରେ। ମୁଣ୍ଡିଆ ମାରୁଛି ସୂର୍ଯ୍ୟକୋଟି ସମପ୍ରଭ ସୁଦର୍ଶନ ମହାବାହୁ ଚକ୍ରରାଜ ସୁଦର୍ଶନଙ୍କ ଚରଣାରବିନ୍ଦରେ। ମୁଣ୍ଡିଆ ମାରୁଛି ଜଗତ ଜନନୀ କରୁଣାମୟୀ ମା କାକଟପୁରବାସିନୀ ମା ମଙ୍ଗଳାଙ୍କ ଚରଣାରବିନ୍ଦରେ। ମୁଣ୍ଡିଆ ମାରୁଛି ଗୁଣ୍ଡିଚା ମାଙ୍କର ଚରଣାରବିନ୍ଦରେ, ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କର ଚରଣାରବିନ୍ଦରେ ଏବଂ ଆଜି ବଡ଼ଦାଣ୍ଡରେ ଉପସ୍ଥିତ ଥିବା ଜଗନ୍ନାଥ ସଦୃଶ ମୋର ପିତୃତୁଲ୍ୟ ବାପାମାନେ, ଲକ୍ଷ୍ମୀ ସ୍ୱରୂପା ମୋର କରୁଣାମୟୀ ମା ମାନେ, ମୁଣ୍ଡିଆ ମାରୁଛି ନୂଆଗଡ଼ ମାଟିର ସମସ୍ତ ଗୁରୁ ଗୁରୁଜନମାନଙ୍କୁ, ମୁଣ୍ଡିଆ ମାରୁଛି ପବିତ୍ର ନୂଆଗଡ଼ ମାଟିକୁ, ଯୋଉ ନୂଆଗଡ଼ ମାଟିର ପାଦକୁ, ଯୋଉ ନୂଆଗଡ଼ ମାଟିର ଗର୍ଭରେ ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ବିରାଜମାନ କରିଛନ୍ତି। ସୁନ୍ଦର ମନ୍ଦିର ଆପଣମାନେ ଏବେ ପ୍ରତିଷ୍ଠା କରିଛନ୍ତି।
ଯୋଉଠି ଜଗନ୍ନାଥ ମହାପ୍ରଭୁଙ୍କର ପାଦକୁ ପ୍ରତ୍ୟେକ ଦିନ ପୁଣ୍ୟତୟା ଦେବୀ ନଦୀ ଜଗନ୍ନାଥଙ୍କର ପାଦକୁ ସବୁଦିନ ଧୋଇ ଦେଉଛି, ସେଇ ପବିତ୍ର ନୂଆଗଡ଼ ମାଟିର ମୋର ବାପା ମା ମାନଙ୍କ ମଞ୍ଚରୁ ମୁଁ ମୂର୍ଖ ମନଜ ପ୍ରଧାନ ଜଣେ ଜଣେ ଜଗନ୍ନାଥ ମନେ କରି ମୁଣ୍ଡିଆ ମାରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଣ୍ଡିଆ ମାରୁଛି ମତେ ଆମନ୍ତ୍ରିତ କରିଥିବା ମୋର ଶ୍ରଦ୍ଧେୟ ଭାଇ, ଯାହାଙ୍କର ଅତୁଟ ସ୍ନେହ ମୋ ଉପରେ, ବହୁତ ଭଲ ପାଆନ୍ତି ମତେ। ପଦେ ପଦେ କଥାରେ ଆମ କଥା ତୁଟିଥିଲା। ମୁଁ ବାହାରୁଛି ଚଣ୍ଡୀ ମନ୍ଦିର, ଭାଇନା ଫୋନ କଲେ, କହିଲେ, ଆଜ୍ଞା ମତେ ଚିହ୍ନି ପାରୁଛନ୍ତି? କହିଲେ, ଆଜ୍ଞା ମତେ ଚିହ୍ନି ପାରୁଛନ୍ତି ଆଜ୍ଞା? ବୋଲେ, ଆଜ୍ଞା କହୁନାହାନ୍ତି। ନାଇଁ, ମୁଁ ଉମାକାନ୍ତ ପରିଡ଼ା କହୁଛି ନୂଆଗଡ଼ରୁ। ବୋଲେ, ଆଜ୍ଞା ଆଜ୍ଞା, ଏତେ ସ୍ନେହ ଆପଣମାନଙ୍କ ଗାଁରୁ ପାଇକି ଯାଇଥିଲି, ନୂଆଗଡ଼କୁ ଭୁଲି ନଥିଲି। କହିଲେ, ଆଜ୍ଞା ରଥଯାତ୍ରା ବେଳେ ଗୋଟିଏ ଦିନ ଆମକୁ ସମୟ ଦେବେ। ମୁଁ କହିଲି, ଭାଇନା ମୁଁ ଗୋଟେ ଦିନ ଯିବିନି, ଯଦି ଯିବି ମତେ ଆପଣ 2 ଦିନ ଦେବେ। କିଛି ଆଜ୍ଞା ମୁଁ ନାହିଁ ଚୁ ନାହିଁ। ହଉ ଆଜ୍ଞା ବୋଲି ଡେଟ୍ ଦିଅନ୍ତୁ, କେବେ ଆସିବେ? ନା ନାଇଁ ନାଇଁ ଆଜ୍ଞା, ଆପଣ ଯୋଉ ତାରିଖ କହିବେ। ମୋ ଉପରେ ସବୁ ଛାଡ଼ି ଦେଇଥିଲେ। ମୁଁ ଏତେ ଖୁସି ତାଙ୍କ ଉପରେ କାଲିଠାରୁ। କାଲି ଆସୁ ଆସୁ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିରରେ ଗୋଟେ ଶୁଭ ସୂଚନା ସିଏ ମୋତେ ଦେଲେ। କହିଲେ, ମନୋଜ ଭାଇ, ଆମ ନୂଆଗଡ଼ ଗାଁ ପାଇଁ ଜଗନ୍ନାଥଙ୍କର ଦୟା, ମୋର ପ୍ରଚେଷ୍ଟା, 4 କୋଟି 54 ଲକ୍ଷ ଟଙ୍କା ମଞ୍ଜୁର ହେଇଛି ଆପଣଙ୍କର ଏ ରାସ୍ତା ପାଇଁ। ତାପରେ ମତେ କହିଲେ, ମୁଁ ମଧ୍ୟ ଟେଣ୍ଡର ପକେଇଛି, ଅନ୍ୟ ଲୋକମାନେ ଟେଣ୍ଡର ପକେଇଛନ୍ତି, କାହା ଭାଗ୍ୟରେ ଅଛି ମୁଁ କହିପାରିବିନି। କାଲି ତାଙ୍କ ବାପାଙ୍କ କଥା, ତାଙ୍କ ମା କଥା କହୁଥିଲେ। କାଲି କିନ୍ତୁ ଆଉ ମାଙ୍କୁ ଆଣିଲେନି। କାଲି ବୋହୁମା ତମକୁ ମୁଁ ଖୋଜୁଥିଲି। ମୁଁ ଲକ୍ଷ୍ମୀ ସାନ୍ତାଣୀ କୁଆଡ଼େ ଗଲେ? ନାଇଁ ଆଜ୍ଞା, ପୁଅର ପରୀକ୍ଷା, ସେ ଆସିନାହାନ୍ତି। ଆଜି ଯାହା ମାଙ୍କୁ ଟିକେ ଦେଖିଲି। ନୂଆଗଡ଼ବାସୀ ଉମାକାନ୍ତ ବାବୁ, ସମସ୍ତଙ୍କୁ ଆପଣଙ୍କ ପାଦ ତଳେ ମୁଁ ମୂର୍ଖ ମନୋଜ ପ୍ରଧାନ ଏଇଠୁ ମୁଣ୍ଡିଆ ମାରୁଛି ଆଜ୍ଞା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ମହାପ୍ରଭୁ। ମୋର ବାପା ମା ମାନେ, ସତ୍ୟ ଯୁଗରେ ଭକ୍ତ ପଚାରିଲା, କହିଲା, ପ୍ରଭୁ ଆମେ କେମିତି ଆପଣଙ୍କୁ ପାଇବୁ? ସତ୍ୟ ଯୁଗରେ ଭଗବାନ ବତେଇ ଦେଲେ, କହିଲେ, ତମେମାନେ ଯଦି ହରିବୋଲ ଦେବ ତାହେଲେ ମତେ ପାଇବ। ଯେତେ ଭାଇମାନେ ମୋର ଅଛ, ଟିକେ ହରିବୋଲ ଦେଲା। ମୁଁ କଣ ମା ମାନେ ତମକୁ କହିଲେଣି ନା ତମେ ଟିକେ ହରିବୋଲ ଦଉନା, ନା ତମେ ହରିବୋଲ ଦବନି? ଯେତେ ମା ମାନେ ଭାଇମାନେ ମୋର ଅଛ, ସମସ୍ତେ ଟିକେ ହରିବୋଲ ଦବା। ସମସ୍ତଙ୍କର ମଙ୍ଗଳ ହଉ ବୋଲି ଆନନ୍ଦ ଏକ ବାର। ମୋର ବାପା ମାନେ ମା ମାନେ, ସତ୍ୟ ଯୁଗରେ ଭକ୍ତ ଭଗବାନଙ୍କୁ ପଚାରିଲା, କହିଲା, ପ୍ରଭୁ ଆମେ କେମିତି ଆପଣଙ୍କୁ ପାଇବୁ? ଭଗବାନ ବତେଇ ଦେଲେ, କହିଲେ, ତୁମେ ଯଦି ହରିବୋଲ ଦବ ତାହେଲେ ମତେ ପାଇବ। ଆସିଲା ତ୍ରେତୟା ଯୁଗ। ପ୍ରଭୁ ରାମଚନ୍ଦ୍ରଙ୍କୁ ଅଯୋଧ୍ୟାବାସୀ ପଚାରିଲେ, କହିଲେ, ପ୍ରଭୁ ଆମେ କେମିତି ଆପଣଙ୍କୁ ପାଇବୁ? ପ୍ରଭୁ ରାମଚନ୍ଦ୍ର ବତେଇ ଦେଲେ, କହିଲେ, ତମେ ମାନେ ଯଦି କରତାଳି ଦେଇକିରି ଶ୍ରୀରାମ ଜୟ ଜୟ ରାମ ଜପ କରିବ ତାହେଲେ ମତେ ପାଇବ। ମୁଁ ନିବେଦନ କରିବି, ଯେତେ ଭାଇମାନେ ମା ମାନେ ମୋର ଅଛି, ଟିକେ କରତାଳି ହବ। ଏତାଳି ନୁହଁ, ଏତାଳି ନୁହଁ, କୋଉ ତାଳି? ଆମେ ପରା ସତସଙ୍ଗରେ ବସିଛେ, ଏତାଳି ମାରିଲେ ହବନି। କୋଉ ତାଳି ମାରିବା? ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଜୟ ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଜୟ ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଜୟ ସଙ୍କଟ ମୋଚନ ଜୟ ହନୁମାନ।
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 ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଜୟ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଜୟ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ମୋର ମା ମାନେ, ବାପା ମାନେ, ସତ୍ୟ ଯୁଗରେ ହରିବୋଲ ସୃଷ୍ଟି ହେଲା, ତ୍ରେତୟା ଯୁଗରେ କରତାଳି ସୃଷ୍ଟି ହେଲା, ଆସିଲା ଦ୍ୱାପର ଯୁଗ। ସବୁ ଗୋପୀମାନେ ଯାଇକି ଶ୍ରୀକୃଷ୍ଣ ଭଗବାନଙ୍କୁ ପଚାରିଲେ, କହିଲେ, ପ୍ରଭୁ, ଏ ପୁରୁଷ ପୁଅ ଗୁଡ଼ାକ ଆମ କୌଣସି ମନ୍ଦିର, ଭଜନ, ପ୍ରବଚନ, ଯଜ୍ଞ, ବାହାଘର, ବ୍ରତଘର, କୌଣସି ମାଙ୍ଗଳିକ କାର୍ଯ୍ୟରେ ଆମକୁ ଭର୍ତ୍ତି କରିଦେଉନାହାନ୍ତି। ଆମକୁ କ'ଣ ଗୋଟେ ବାଟ ବତେଇ ଦିଅନ୍ତୁ, ଯେମିତି ଆମେ ନଗଲେ ଏ ପୁରୁଷ ପୁଅମାନେ କୌଣସି ଶୁଭ କାର୍ଯ୍ୟ କରିପାରିବେନି। ଏ ପୁରୁଷ ପୁଅମାନେ କୌଣସି ଶୁଭ କାର୍ଯ୍ୟ କରିପାରିବେନି। ମୋର ମା ମାନେ ହସିଦେଲେ ଟିକେ ନନ୍ଦଲାଲା କୃଷ୍ଣ କନ୍ୟା। କହିଲେ, ଆରେ ତମେ ମା ଗୁଡାକ ନାରୀ ଜାତି, ତମର ବଳ କାହିଁ? ତମେ ଯାଇକି କୋଉ ହଣ୍ଡା ଟେକିବ? ତମେ ଯଜ୍ଞ, ବାହାଘର, ବ୍ରତ ଘରେ ଯାଇକି କଣ କରିବ? ନା ପ୍ରଭୁ, କଣ ଗୋଟେ ଏମିତିକା ବାଟ ଆମକୁ ବତେଇ ଦିଅନ୍ତୁ ଯେ ଯେମିତି ପୁରୁଷ ପୁଅ ଆମକୁ ନ ଧୋଇଲେ କୌଣସି ଧର୍ମ କାର୍ଯ୍ୟ କରିପାରିବନି, ଯଜ୍ଞ କରିପାରିବନି, ବାହାଘର କରିପାରିବନି, ବ୍ରତଘର କରିପାରିବନି, କୌଣସି ପୁଣ୍ୟ କାର୍ଯ୍ୟରେ ସାମିଲ ହେଇପାରିବନି। ସେଇଠି ଶ୍ରୀକୃଷ୍ଣ ଭଗବାନ ଆଜ୍ଞା ସବୁ ଗୋପୀମାନଙ୍କୁ ବତେଇ ଦେଲେ, କହିଲେ, ହଉ, ତମେ ନାରୀମାନେ ଆଜିଠୁ ଯୋଉଠିକି ନ ଯିବ, ସେ ଜାଗାରେ ଏ ପୁରୁଷ ପୁଅ କୌଣସି ଶୁଭ କାର୍ଯ୍ୟ କରିପାରିବନି। ନା ପ୍ରଭୁ, ଆମେ ଯାଇକି କଣ କରିବୁ? ନା ତମେ ଗଲେ ତମ ପବିତ୍ର କଣ୍ଠରେ ଟିକେ ହୁଳହୁଳି ଦବ। ଦେଖିବା। ହେଲାନି ହୁଳହୁଳିଟା? ଭଲ କରି ଯେମିତି ପୁରୀ ଯାଇକି ଶୁଭିବ। ଆଉ ଟିକେ ହରିବୋଲ ଆସୁ ଆଜ୍ଞା। ଏ ହରିବୋଲ ହୁଳହୁଳି ଗୋଟିଏ ସାଙ୍ଗରେ ଆସୁ। ସମସ୍ତେ ଟିକେ ଦି ହାତ ଦେଖିବା, ଗୋଟେ ଜୋରଦାର କରତାଳି ଦବା। ମୋର ମା ବାପା ମାନେ, ସତ୍ୟ ଯୁଗରେ ହରିବୋଲ ସୃଷ୍ଟି ହେଲା, ତ୍ରେତୟା ଯୁଗରେ କରତାଳି ସୃଷ୍ଟି ହେଲା, ଦ୍ୱାପର ଯୁଗରେ ହୁଳହୁଳି ସୃଷ୍ଟି ହେଲା, ଆସିଲା କଳି ଯୁଗ। ଆମ ଜଗତର ନାଥ ଜଗନ୍ନାଥଙ୍କୁ ଭକ୍ତ ପଚାରିଲା, କହିଲା, ପ୍ରଭୁ, ସତ୍ୟରେ ହରିବୋଲ ଦେଇକି ଆପଣଙ୍କୁ ପାଇଲି, ତ୍ରେତୟାରେ କରତାଳି ଦେଇକି ଆପଣଙ୍କୁ ପାଇଲି, ଦ୍ୱାପରରେ ହୁଳହୁଳି ଦେଇକି ଆପଣଙ୍କୁ ପାଇଲି, ପ୍ରଭୁ କଳି ଯୁଗରେ ଆପଣଙ୍କୁ କେମିତି ପାଇବି? ଆମ ଜଗତର ନାଥ ଜଗନ୍ନାଥ ବତେଇ ଦେଲେ, କହିଲେ, ରେ ମଣିଷ, ମୋ ମନ୍ଦିରକୁ ଆଇଲେ ତୁ କଳି ଯୁଗରେ ହରିବୋଲ ନଦେଲେ ଚଳିବ, ମୋ ମନ୍ଦିରକୁ ଆଇଲେ କଳି ଯୁଗରେ ତୁ ହୁଳହୁଳି ନଦେଲେ ଚଳିବ, ମୋ ମନ୍ଦିରକୁ ଆଇଲେ କଳି ଯୁଗରେ ତୁ କରତାଳି ନଦେଲେ ଚଳିବ। ନା ତାହେଲେ ପ୍ରଭୁ, କଳି ଯୁଗରେ ଆପଣଙ୍କୁ ପାଇବି କେମିତି? ନା ମୋ ମନ୍ଦିରକୁ ଗଲେ ମୋ ଗରୁଡ଼ଙ୍କୁ ଟିକେ ଧରିକିରି କୋଳା କୋଳି କରିଦେଲେ ମତେ ପାଇବୁ। ବୋଲିଏ ଜଗତର ନାଥ ଜଗନ୍ନାଥ ଭଗବାନ।
ଜଗନ୍ନାଥ ତୁମେ ପରମ ବ୍ରହ୍ମ, ଯୁଗେ ଯୁଗେ ସତ୍ୟ ସନାତନ। ଜଗନ୍ନାଥ ତୁମେ ପରମ ବ୍ରହ୍ମ, ଯୁଗେ ଯୁଗେ ସତ୍ୟ ସନାତନ। ଭକତ ବତ୍ସଳ ତୁମେ ନାରାୟଣ, ଭକତ ବତ୍ସଳ ତୁମେ ନାରାୟଣ, ପୁରାଣ ପ୍ରସିଦ୍ଧ ସର୍ବୋତ୍ତମ। ତୁମେ ରାମ, ତୁମେ ଶ୍ୟାମ, ତୁମେ ନାରାୟଣ, ତୁମେ ଗୀତା ଭାଗବତ, ତୁମେ ପାରାୟଣ। ତୁମେ ରାମ, ତୁମେ ଶ୍ୟାମ, ତୁମେ ନାରାୟଣ, ତୁମେ ଗୀତା ଭାଗବତ, ତୁମେ ପାରାୟଣ। ଜଗନ୍ନାଥ ତୁମେ ପରମ ବ୍ରହ୍ମ, ଯୁଗେ ଯୁଗେ ସତ୍ୟ ସନାତନ।
ସବୁ ମନ୍ଦିରକୁ ଯିବ, ମୁଣ୍ଡିଆ ମାରିବ। ମୋ କାଳିଆ ସାନ୍ତଙ୍କ ମନ୍ଦିରକୁ ଗଲେ ମୁଣ୍ଡିଆ ନୁହଁ, ଟିକେ ହାତ ଟେକିକିରି ଦେଖେଇବ। ହାତ ଟେକା ଦିଅ ମୋ ଜଗନ୍ନାଥ। ସବୁ ମନ୍ଦିରରେ ମୁଣ୍ଡିଆ ମାରିବ। ବିଶ୍ୱରେ ଯେତେ ଠାକୁର ଅଛନ୍ତି, ଯେତେ ମନ୍ଦିରକୁ ଯିବ, ସବୁ ମନ୍ଦିରରେ ହାତ ଯୋଡ଼ିକି ମୁଣ୍ଡିଆ ମାରିବ। ମୋ କାଳିଆ ସାନ୍ତଙ୍କୁ ଦେଖିଲେ ହାତ ଟେକିକିରି ଦେଖେଇବ। ତାଙ୍କ ପାଖରେ ଜାଗା କାହିଁ ମୁଣ୍ଡିଆ ମାରିବାକୁ? ଆଉ ତମ ଉପରେ ଆଉ ଜଣେ ଚଢିଯିବ, ତାଙ୍କ ପାଖରେ କୋଉଠି ମୁଣ୍ଡିଆ ମାରିବ? ଏ ଜଗନ୍ନାଥ ଏଇ ଯୋଉ ରଥରେ ଆସିବେ ବାହୁଡା ଦିନ, ଯୋଉ ସୁନାବେଶ ହବ, ତମେ ମୁଣ୍ଡିଆ ମାରିଲେ ବଞ୍ଚିବ ଟି? ଆଁ? ତମ ଉପରେ ଆଉ 100 ଚଢିଯିବେ। ମୋର ମା ମାନେ, ବାପା ମାନେ, ସବୁ ମନ୍ଦିରରେ ମୁଣ୍ଡିଆ। ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିରକୁ ଗଲେ ଟିକେ ହାତ ଟେକିକିରି ଦେଖେଇବ। ଭକ୍ତ ପଚାରିଲା, କହିଲା, ପ୍ରଭୁ, କଣ ପାଇଁ ଆପଣଙ୍କୁ ହାତ ଟେକିକିରି ଦେଖେଇବି? ସବୁ ମନ୍ଦିରରେ ତ ମୁଣ୍ଡିଆ ମାରିବି, ଆପଣଙ୍କୁ ହାତ ଟେକିବି କାହିଁକି? ଜଗନ୍ନାଥ କହିଲେ, ଆରେ ମୋର ଯୋଡ଼ିଏ ନେତ୍ର, ଗୋଟିଏ ନେତ୍ର ହଉଛି ସୂର୍ଯ୍ୟ, ଆଉ ଗୋଟିଏ ନେତ୍ର ହଉଛି ଚନ୍ଦ୍ର। ଘରକୁ ପଣ୍ଡିତ ନନା ଗୋସେଇ ଗଲେ ଆମେ ମାନେ ହାତ ଦେଖୁନେ ମା ମାନେ? ଆରେ ଜ୍ୟୋତିଷଙ୍କ ହାତ ଦେଖୁନେ କଣ ପାଇଁ? ଆମ ହାତରେ ଦେଖ, ସବୁ ଭାଗ୍ୟ ରେଖା ଅଛି, ଅଛି କି ନାହିଁ? ଆମେ ସବୁ ହାତ ଦେଖୁନି? ଜଗନ୍ନାଥ କହିଲେ, ଆରେ ମୋ ପାଖକୁ ଆସିଲେ କୋଉ ପଣ୍ଡିତ ନନା ଗୋସେଇ ଜ୍ୟୋତିଷ କାହାକୁ ହାତ ଦେଖେଇବୁନୁ ନା ଆଉ ନା ମତେ ଦେଖେଇବୁ? ନା ପ୍ରଭୁ, ଆପଣଙ୍କୁ ଦେଖେଇଲେ ମୋର ଲାଭ କଣ ହବ? ନା ଯେତେ ଥର ମୋ ନାଁ ଶୁଣିବୁ, ଯେତେ ଥର ମତେ ଦେଖିବୁ, ମୋ ନାଁ ଯେତେ ଥର ଶୁଣିବୁ, ସେତେ ଥର ଦି ହାତ ଟେକିଦେଲେ ମୋ ଦିଟା ଯାକ ଆଖି ବାରମ୍ବାର ତୋ ଦିଟା ଯାକ ହାତର ପାପୁଲିରେ ପଡ଼ିଲେ ମୁଁ ତୋର ସମସ୍ତ ରିଷ୍ଟ ଖଣ୍ଡନ କରିବି। ବୋଲିଏ ଜଗତର ନାଥ ଜଗନ୍ନାଥ ଭଗବାନ କି।
ନିଜେ ନିଜର ସ୍ରଷ୍ଟା ମହାପ୍ରଭୁ, ନିଜେ ନିଜର ତୁଳନା। ଅବର୍ଣ୍ଣନୀୟ ଅନନ୍ତ ଅସୀମ, କି କରିପାରେ ତୁଳନା? ତୁମେ ନିରାକାର, ତୁମେ ଅନାକାର, ତୁମେ ନିରାକାର, ତୁମେ ଅନାକାର, କୋଟି ମଜି ଅନୁପମ। ତୁମେ ରାମ, ତୁମେ ଶ୍ୟାମ, ତୁମେ ନାରାୟଣ, ତୁମେ ଗୀତା ଭାଗବତ, ତୁମେ ପାରାୟଣ। ତୁମେ ରାମ, ତୁମେ ଶ୍ୟାମ, ତୁମେ ନାରାୟଣ, ତୁମେ ଗୀତା ଭାଗବତ, ତୁମେ ପାରାୟଣ।
ବୋଲିଏ ଜୟ ଜୟ ଜଗନ୍ନାଥ ଭଗବାନ କି। ସମସ୍ତେ ଟିକେ ଦି ହାତ ଦେଖିବା ଆଜ୍ଞା, ସମସ୍ତେ ଦେଖିବା ଦି ହାତ, କେହି ଲାଜ କରିବାର ନାହିଁ। ସମସ୍ତେ ଦେଖିବା ଦି ହାତ। ଯିଏ ଗୋଟେ ହାତ ଟେକିବ ସେ କୃପଣ, ଯିଏ ଦି ହାତ ନ ଟେକିବ ସିଏ ହବ ତା ଜୀବନ ଯାକ ହଇରାଣ। ଯିଏ ଦି ହାତ ଟେକିଦବ ଜଗନ୍ନାଥଙ୍କ ପାଇଁ ସିଏ ହବ ସମର୍ପଣ। ସମସ୍ତେ ଟେକିଦେବା ଦି ହାତ। ସେଇମିତି ହାତ ଟେକିକିରି ଟିକେ କରତାଳି ହବ। ଯିଏ ଦୁଇ ହାତ ଟେକି ମୋର ଗୀତର ତାଳେ ତାଳେ କରତାଳି ଦବ, ତା ହାତ ଜଗନ୍ନାଥ ବଜ୍ର।
ଜଗନ୍ନାଥ ତୁମେ ପରବ୍ରହ୍ମ, ଯୁଗେ ଯୁଗେ ସତ୍ୟ ସନାତନ। ଭକତ ବତ୍ସଳ ତୁମେ ନାରାୟଣ, ଭକତ ବତ୍ସଳ ତୁମେ ନାରାୟଣ, ପୁରାଣ ପ୍ରସିଦ୍ଧ ସର୍ବୋତ୍ତମ। ତୁମେ ରାମ, ତୁମେ ଶ୍ୟାମ, ତୁମେ ନାରାୟଣ, ତୁମେ ଗୀତା ଭାଗବତ, ତୁମେ ପାରାୟଣ। ତୁମେ ରାମ, ତୁମେ ଶ୍ୟାମ, ତୁମେ ନାରାୟଣ, ତୁମେ ଗୀତା ଭାଗବତ, ତୁମେ ପାରାୟଣ। ତୁମେ ରାମ, ତୁମେ ଶ୍ୟାମ, ତୁମେ ନାରାୟଣ, ତୁମେ ଗୀତା ଭାଗବତ, ତୁମେ ପାରାୟଣ।